ବଲାଙ୍ଗୀର ଗାନ୍ଧୀନଗର ପଡ଼ା ପାଖ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଭୋଟଦାନ କେନ୍ଦ୍ରରେ ଗୁଜରାତି ସମାଜ ପକ୍ଷରୁ ଚାଲିଛି ଛାଁଚ୍ ବଣ୍ଟନ। ଆଜି ଭୀଷଣ ଖରାରେ ଲୋକେ ଲାଇନରେ ରହି ମତଦାନ କରୁଥିବା ବେଳେ ଗୁଜରାତି ସମାଜ ପକ୍ଷରୁ ଚାଲିଥିବା ଛାଁଚ୍ ବଣ୍ଟନ କାର୍ଯ୍ୟକ୍ରମ ଲୋକଙ୍କୁ ଅନେକ ଆଶ୍ୱସ୍ତି ଦେଇଥିବା କୁହାଯାଉଛି। ଆଜି ସକାଳ 7ଟାରୁ ଗୁଜରାତି ସମାଜ ଏହି ବୁଥରେ ଛାଁଚ୍ ବଣ୍ଟନ କରୁଛନ୍ତି ଏବଂ ଭୀଷଣ ଗ୍ରୀଷ୍ମ ପ୍ରବାହରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଏଭଳି ଏକ ପ୍ରୟାସ କରାଯାଉଛି ବୋଲି ଗୁଜରାତି ସମାଜ ପକ୍ଷରୁ କୁହାଯାଇଛି।
ଏଟା ଆଜି ଆମ ଗାନ୍ଧୀନଗର ପଡ଼ା ଗୁଜରାତି ସମାଜ ତରଫରୁ ସ୍ପେଶିଆଲି ଆମର 9 ନମ୍ବର ୱାର୍ଡ଼ ଆଉ 7 ନମ୍ବର ୱାର୍ଡ଼ ଲାଗି ଗୁଜରାତି ସମାଜ ଇଟା ଛାଚ୍, ଇଟା ଯେନ୍ ମୁଇଁ ପିଉଛେଁ ଛାସ୍, ଇଟା ସକାଳୁ ବଣ୍ଟନ କରୁଛନ୍। ଇଟା ଛାସ୍ଟା ସକାଳୁ ବଣ୍ଟନ କରୁଛନ୍ ଆଉ ଗୁଜରାତି ସମାଜର ମା ଭଉଣୀ ମାନେ ମିଶିକରି ଏତ୍କି ବେଲ ତକ୍ ଇଟା ଦଉଛନ୍। ଇଟା ସରବାର ପର୍ଯ୍ୟନ୍ତ ଦେବେ। ତାଙ୍କର ସମାଜର ଜଣେ କର୍ମକର୍ତ୍ତା, ସେ କର୍ମକର୍ତ୍ତା ଇହାଦେ।
ଆମ ସମାଜ ତରଫରୁ କଚ୍ଛ କଡ଼ବା ପାଟିଦାର ଯୁବା ସଂଘ ଆଉ ମହିଳା ସଂଘ ଦ୍ୱାରା ଏଇଟା ଆମର ଛାସ୍ କେନ୍ଦ୍ରରୁ ଛାଇ ବିତରଣ କରାହେଉଛି। ସକାଳୁ ଏପର୍ଯ୍ୟନ୍ତ ଚାଲିଛେ। ମହିଳାମାନେ, ଛୁଆମାନେ ସବୁ ଥାଇକିରି କରାହେଉଛି।